ଭଲକି ବାଡ଼ାନ୍ତୁ।
ଆଲୋ, କେଡ଼େ ବାଗରେ ଅଛୁ? ଆଲୋ, ଆସ ଆସ, ଜଲ୍ଦି ଆସ।
ବାହାର ହେଲେ ହାଡ଼ିଆଣି ଅବଳା ପ୍ରାଣୀ ଯୁବା ତରୁଣୀ ନବରମଣି। ବାହାର ହେଲେ ହାଡ଼ିଆଣି ଅବଳା। ସାତ ଗୁଣ ଗୁଣିଣ ଦେହ ହେଲାଣି କ୍ଷୀଣ ହେ ଦେହ ହେଲାଣି। ରହିଲେ ପରବାସେ ପୁଣି ଅବଳା ପ୍ରାଣୀ ଯୁବା ତରୁଣୀ ନବରମଣି। ବାହାର ହେଲେ ହାଡ଼ିଆଣି ଅବଳା। ଚୁହର କତ କିଆ ଡାକ ଶାନ୍ତ ହେ କିଆ ଡାକ ଶାନ୍ତ। ହେଉଚୁ ହରକତ କିଆ ଡାକ ଶାନ୍ତ ହେ କିଆ ଡାକ ଶାନ୍ତ। ନ ମିଳେ ବୁନ୍ଦାଏ ତୋରାଣୀ ଅବଳା ପ୍ରାଣୀ ଯୁବା ତରୁଣୀ ନବରମଣି। ବାହାର ହେଲେ ହାଡ଼ିଆଣି ଅବଳା। ମଲେ କି ଗଲେ ସେହି କିଛି ଜାଣିଲୁ ନାହିଁ, କିଛି ଜାଣିଲୁ ନାହିଁ। ମଲେ କି ଗଲେ ସେହି କିଛି ଜାଣିଲୁ ନାହିଁ, କିଛି ଜାଣିଲୁ ନାହିଁ। ବିଧବା ହେଲୁ ଜାଣି ଶୁଣି ଅବଳା ପ୍ରାଣୀ ଯୁବା ତରୁଣୀ ନବରମଣି। ବାହାର ହେଲେ ହାଡ଼ିଆଣି ଅବଳା। ଆଲୋ ଏ ମଲ୍ଲି, ଆଲୋ ଏ ମଲ୍ଲି, ଆଲୋ ଆମକୁ ଅଧରାତିରେ କିଏ ଲୋ ଡାକୁଥିଲା?
ହଁ ଲୋ ଅପା। ହଁ ଲୋ ଅପା। ଆଲୋ, ତୁ ତ ଯୋଉଠି ମୁଁ ତ ସେଇଠି, ମୁଁ କେମିତି ଜାଣିଲି?
ଆଲୋ ହଁ ତଲ କେଜାଣି କୋଉ ବାଡ଼ିଖିଆ ଅଧରାତିରେ ଆମକୁ ଡାକୁଥିଲା। ଚାଲ ଚାଲ ଚାଲ, ଟିକେ ଆଗକୁ ଯାଇକି ଦେଖି ଆସିବା।
ଚାଲୁ ଚାଲୁ, ସେ ଆର ସାଇଲ ଦେଖିକି ଆସିବା। ଚାଲ ଚାଲେ।
ଆ କିଏ ଡାକନ୍ତି, ଆ କିଏ ଡାକନ୍ତି ସାଆନ୍ତେ ଏତେ ରାତିରେ? ଆ କିଏ ଡାକନ୍ତି? ଆମ ମରଦ ନାହାନ୍ତି ଆମ କତିରେ ଏତେ ରାତିରେ।
ଭାଙ୍ଗିଲା ରାତିରେ, ନିଦ ଭାଙ୍ଗିଲା ରାତିରେ। ଶୋଇଥିଲୁ ପଲଙ୍କରେ, ନିଦ ଭାଙ୍ଗିଲା ରାତିରେ, ନିଦ ଭାଙ୍ଗିଲା ରାତିରେ। ବିଟି ପଶିଗଲା ଆମ ଛାତିରେ ଓ ଏତେ ରାତିରେ। କିଟିକିଟି ଅନ୍ଧାର, କିପରି ହେବୁ ବାହାର, କିପରି ହେବୁ ଯାଇ ପହଞ୍ଚୁଛୁ ତୁମ କତିରେ ଓ ଏତେ ରାତିରେ। ଆଲୋ ମଲ୍ଲି, ଲେତାର ତ ଖୋଜି ଖୋଜି ଆଇଲେଣି, କାହିଁ ତ କୋଉ ବାଡ଼ି ଖେଇ କୋଉଠି ଦେଖା ଯାଉନାହାନ୍ତି।
ହଁ ଲୋ ଅପା। ନହେଲେ ଚାଲୁ ବଡ଼ ସାଙ୍ଗ ନହେଲେ ପଚାରିଆ।
ଚାଲେ ଚାଲେ ଟିକେ ସାଆନ୍ତୁ ପଚାରିବା।
ଚାଲ ଚାଲେ।
ଏଠି ସାଆନ୍ତେ,
ସାଆନ୍ତେ।
ହଁ ଝିଅ।
ସାଆନ୍ତେ ମ।
ହଁ।
ସାଆନ୍ତେ, ଏଠି ଓଳିକି ହଉଛି ସାଆନ୍ତେ।
ବୁଢ଼ୀଟେ ହେଇଥା, ବୁଢ଼ୀଟେ ହେଇଥା।
ସାଆନ୍ତେ, ଆମକୁ ସାଆନ୍ତେ ଏତେ ରାତିରେ କିଏ ଡାକୁଥିଲା କି?
ହଁ। କାଇଁ, ମୁଁ ତ ଝିଅ ଜାଣିନି କିଏ ଡାକୁଥିଲା।
ଆଉ ସାଆନ୍ତେ, କିଏ ଡାକିଲା ଆମକୁ ଏତେ ରାତିରେ?
ତମେ କାହା ଘର ବୋହୂ କି?
ଆମେ ସାଆନ୍ତେ ଝୁଲିଆର ବୋହେ ସାଆନ୍ତେ।
ହଁ। ଓହୋ, ଜୁଲିଆ ଘର।
ହଁ ହେ ସାଆନ୍ତେ।
ସେଇ ଜୁଲିଆ ଆସିଛି ଯେ ମଦ ଖାଇକି ଗଡୁଥିଲା, ନିଶା ଛାଡ଼ିବାରୁ ପୁଣି ତଳ ସାଇଡ୍ ଯାଇଛି।
ସତରେ? ତଳ ସିଆଡ଼େ ଯାଇକି?
ହଁ।
ଆଲୋ ଏ ମଲ୍ଲି, କଣ କହୁଛୁ, ତଳ ସିଆଡ଼େ ଯିବା?
ହଁ ଲୋ ଅପା। ଚାଲ ଚାଲେ, ସେ ବାଡ଼ି ଖାନା ଲୋକଟି ପଡ଼ିଥବ।
ଲୋ ଯିବା ଯେ, ଏ ସାଆନ୍ତର ଯୋଉ ଆଜି ଅରୁଆ ଡାଲମା ନଥିଲା କି, ଅଧିକ ଟିକେ ଖାଇଦେ, ମୋ ପେଟଟା କାହିଁ କଣ ହଉଛି।
ହଁ। ଆଲୋ ହଗିସି ପିନ୍ଧିକି ଆଇଛୁ ଟି?
ଆଲୋ ନାଇଁ ଲୋ, ମନ ନାଇଁ, ପିନ୍ଧିକି ଆସିନି। ଚାଲେ ଚାଲେ।
ଚାଲେ ଚାଲେ।
ଚାଲେ ଚାଲେ, ଟିକେ ଦେଖି ଆସେ କୋଉଠି ବଢିଥିବ ସେ ବାଡ଼ିଖିଆ ମଦ ପିଇକି। ମୋର ଅନାଥର ବାପ କେଣେ ଗଲରେ, ମୋର ଅନାଥର ବାପ, ମୋର ଅନାଥର ବାପ କେଣେ ଗଲରେ, ମୋର ଅନାଥର ବାପ। ବାହା ହୋଇ ଆଣିଲ ଗୃହେ ଛାଡ଼ି ନ ଗଲ, ହେ ଗୃହେ ଛାଡ଼ି ନ ଗଲ। ମୁଖେ ଚୁମ୍ବନ ଦେଇ କୋଳେ ଦିଅନ୍ତି ବସାଇ, ହେ କୋଳେ ଦିଅନ୍ତି ବସାଇ। ମାଘେ ପଡ଼ିଲେ ଶୀତ ହୁଅନ୍ତି ଉତୁପାତ, ହେ ହୁଅନ୍ତି ଉତୁପାତ। ମାଘେ ପଡ଼ିଲେ ଶୀତ ହୁଅନ୍ତି ଉତୁପାତ, ହେ ହୁଅନ୍ତି ଉତୁପାତ। ଭିଡୁଥିବେ କାନି ମୋର, ଭିଡୁଥିବେ କାନି ମୋର, ଗେଲ ଗେଲରେ ମୋର ଅନାଥର। ଏ ପ୍ରଭୁ ଜଗଦୀଶ କାମନା କମଳେଶ ହେ କାମନା କମଳେଶ, କାନ୍ତକୁ ଭେଟିବୁ ଆମେ, କାନ୍ତକୁ ଭେଟିବୁ ଆମେ ଅଗଣାରେ ହେ ମୋର ଅନାଥର। ଆଲୋ ଏ ମଲ୍ଲି, ଆଲୋ ଏତାର ତ ଖୋଜି ଖୋଜି ଆସିଲେଣି, କାହିଁ ସେ ବାଡ଼ିଖିଆ କୋଉଠି ଦେଖାଯାଉନି ତ?
ହଁ ଲୋ ଅପା। ଆଲୋ ସେ ବାଡ଼ି ଖେଲା ଲୋକଟି ମଦ ପିଇକି ପଡିଥିବ।
ଚାଲେ ଚାଲେ, ସେ ବାଡ଼ିଖିଆ କୋଉଠି ମଦ ବିକି ନହେଲେ ପଡ଼ିତ ଖୋଜିବା।
ଚାଲେ ଚାଲେ, ନହେଲେ ଖୋଜିକି ଆସିବା।
ଚାଲେ ଚାଲେ।
ହଁ ହଁ ଜୁଲିଆ।
ଏ ସାଆନ୍ତେ, ଏ ସାଆନ୍ତେ, କୁକୁର ପଶିଗଲେ ଆଜ୍ଞା।
ହଁ, କୁକୁର ପଶିଗଲେ। ଆରେ କୁକୁର କୁଆଡେ ଆଇଲେ?
ଆଜ୍ଞା, ପଇତା ମାରା କରିଦେବେ ଆଜ୍ଞା।
ଆରେ ରାତିରେ କୁକୁର କୁଆଡେ ଆସିଲେ?
ଆଜ୍ଞା, ଆଉ ଥିଲେ ସିଆଡ଼ୁ ଆଜ୍ଞା ଦିଟା କୁକୁର ଏକା ଚଢିଗଲେ ଆଜ୍ଞା।
ଆରେ କୁକୁର ନା ଆଉ କିଏ ସେ ଦେଖିଲୁ?
ଆଉ କିଏ ସେ
ଆରେ ଘର ଭିତରେ କୁକୁର କୁଆଡେ ଆସିବ?
ଆଜ୍ଞା? ଘର ଭିତରେ ମୁଁ କଣ ପଇଥିଲି କି?
ଆଉ ହଁ,
ମୁଁ ସିଆଡ଼ୁ ମଦ ପିଇକି ଆଉଥିଲି ଆଜ୍ଞା, ରାସ୍ତାରେ ଆସୁ ଆସୁ ଚଢିଗଲେ ଉପରେ।
ନାଇଁ ଆଉ ଦେଖେ ଦେଖେ।
ଏ ସାଆନ୍ତେ, କୁକୁରଙ୍କର କଣ ଦିଟା ଗୋଡ଼?
ହଁ, ଆରେ ଇଏ ଦି ଗୋଡିଆ କୁକୁର ହେଇଥିବେ।
ଦି ଗୋଡ଼ିଆ କୁକୁର ଆଜ୍ଞା?
ହଁ,
ମୁଁ ଜୀବନ ଯାକରେ ମୁଁ ଦି ଗୋଡ଼ିଆ କୁକୁର ଦେଖିନି ଆଜ୍ଞା।
ଆଉ ଛଅ ଗୋଡିଆ?
ନା, ଚାରି ଗୋଡ଼ିଆ ଦେଖିଛି।
ଆଉ ହଁ, ପଚାରେ ପଚାରେ କିଏ ସେ ଦେଖି, ଭୂତ କି ଆଉ କିଏ? ଆରେ ଭୂତ ହେଇଥିବେ ଦେଖେ।
ଏ ସାଆନ୍ତେ, ଭୂତ!
ହଁ
ଏ ସାଆନ୍ତେ, ଏ ଭୂତକୁ ମତେ ବହୁତ ଭୟ ହେ।
ହଁ,
ଏ ସାଆନ୍ତେ, ଆସୁନ ଟିକେ ଦେଖିବା ଦି ଜଣ ଯାକ।
ନାଇଁ ନାଇଁ, ମୋର ଦରକାର ନାହିଁ।
ଦେଖିବନି?
ନାଇଁ ନାଇଁ।
ହଉ ତାହେଲେ ଆଜ୍ଞା, ତାହେଲେ ମୁଁ ଦେଖିଦେଉଛି।
ହଉ ହଉ।
ଏ ସାଆନ୍ତେ, ଏ କଣ ଚିଲି ଚିଲା ରାବ ଛାଡ଼ିଲେ?
ହଁ, ଆରେ ଭୂତ କି?
ନାଇଁ, ଭୂତ ଭଳିଆ ଦେଖା ନା ଯାଉନାହାନ୍ତି ଯେ ଆଜ୍ଞା।
ଆଉ ଆଉ କିଏ ଦେଖିଲୁ ଦେଖିଲୁ?
ଆଜ୍ଞା, ଅଙ୍ଗନବାଡ଼ି ଦିଦି ଭଳିଆ ଦେଖା ଯାଉଛନ୍ତି
ଅଙ୍ଗନବାଡି ଦିଦି?
ଆଜ୍ଞା।
ତୋର କଣ ଅଣ୍ଡା ଦରକାର କି?
ନା।
ଆଉ
ନା, ମୋର ତ ପିଲା ପିଚିକା କେହି ନାହାନ୍ତି।
ଆରେ ଅଙ୍ଗନବାଡି ଦିଦି ଘରକୁ ଆସିଥିବେ ଅଣ୍ଡା ଦବାକୁ।
ଦିଦି ଅଣ୍ଡା ଦଉଛନ୍ତି?
ଆଜିକାଲି ଦେଖୁନୁ ପିଲା ଅଣ୍ଡା ଖାଉଛନ୍ତି, ଅଙ୍ଗନବାଡି ଦିଦି ଅଣ୍ଡା ଦଉଛନ୍ତି।
ଓହୋ, ଦିଦି ଅଣ୍ଡା ଦଉଛନ୍ତି।
ହଁ।
ଓହୋ ଆଜ୍ଞା, ମୁଁ ଜାଣିନଥିଲି ଦିଦି ଅଣ୍ଡା ଦଉଛନ୍ତି ବୋଲି।
ଆରେ ମୂର୍ଖ, ଦିଦି ଅଣ୍ଡା ଦଉନାହାନ୍ତି, ଦିଦି ଆଣି ଘରେ ଅଣ୍ଡା ଦଉଛନ୍ତି।
ଓହୋ, ଦିଦି ଆସିକି ଘରେ ଅଣ୍ଡା ଦଉଛନ୍ତି।
ହଁ।
ଆଜ୍ଞା ଆଜ୍ଞା, ହଉ ସେ ଅଣ୍ଡା ଦିଅନ୍ତୁ, ମୋର ତ ଦରକାର ନାହିଁ।
ଆଉ କଣ ଛତୁଆ ଦରକାର?
ଛତୁଆଟା ହଁ ଦରକାର ଥିଲା।
ପଚାରେ ଜାଣ।
ଏଠି ଦିଦି ଅଣ୍ଡା ଦବାକୁ ଆଇଛ?
ନାରେ ବାଡ଼ିଖିଆ, ଛତୁଆ ଦବାକୁ ଆଇଛୁ।
ଇଏ ସାଆନ୍ତେ, ଆ ତମ ପାଟି ପୁରା ବିଶ୍ୱାସ କରିବନି ସାଆନ୍ତେ।
ହଁ,
ତମେ ଛତୁଆ କଲେ ସାଙ୍ଗେ ସାଙ୍ଗେ ଯାଇନି ଛତୁଆ ଦବାକୁ।
ହଉ ହଉ, ପଚାରେ ପଚାରେ।
ଆଜ୍ଞା।
ହଁ,
ଦିଦି ଛତୁଆ ଦବାକୁ ଆସିନ୍ତି, କିନ୍ତୁ ମୁହଁ ଦେଖଉନାହାନ୍ତି।
ଦେଖୁନୁ ମୁହଁ ଦେଖେ।
ଦେଖିବି?
ହଁ
ହେଇଠି ଦିଦି, ଦିଦି ଲୋ, ଟିକେ ଦେଖେଇଲ।
ରେ ବାଡ଼ିଖିଆ, ପକୋଡ଼ା ମାର, ରକତଖିଆ, ଭାଲୁଖିଆ, ବାଡ଼ିଖିଆ, ବାଡ଼ିଖିଆ, ଏତେ ଲୋକ ମଝିରେ କହୁଛୁ ଦେଖିବି କହୁଛୁ ବାଡ଼ିଖିଆ।
ସାଆନ୍ତେ, ଇଏ ବଡ ଦିଦି କଣ ଗାଳି କଲେ।
ହଁ, ତୁ ଏମିତି ହବ ଖରାପ ଭାଷାରେ ପଚାରୁଛି, ଆଉ କଣ କହିବି ତତେ?
ତାହେଲେ ଦିଦିକି ପଚାରୁଛି ଭଲ ଭାଷାରେ।
ହଁ, ପଚାରେ ପଚାରେ।
ହେଠି ଦିଦି ଲୋ, ତୋର ଟିକେ ଦେଖେଇଲୁ ଲୋ।
ଆରେ ବାଡି ଖିଆ, ପକୋଡା ଖିଆ, ମାଦରା ଖିଆ, ଦେଖିଲେ ପଇସା ପଡିବ।
ସାଆନ୍ତେ,
ପଇସା ଦେଇକି ଆଗ ବଢା କାମ।
ଆଜ୍ଞା।
ହଉ ହଉ।
ଆଜ୍ଞା।
ପଇସା ଦିଏ, ପଇସା ଦିଏ, ନହେଲେ ହବନି। ଆଜିକାଲି ବିନା ପଇସାରେ କଣ ହଉଛି?
ଆଜ୍ଞା। ହଉ ହଉ ଦିଦି, ପଇସା ଦେବି, ତମେ ଟିକେ ମୁହଁ ଦେଖେଇଲ।
ସେ କଥା କହୁନ, ଟିକେ ଦେଖେଇଲ କହୁଛ।
କହୁନ।
ହଉ, ଟିକେ ଦେଖଉନ।
ଦେଖଉଛୁ, ଭୟ କରିବନି।
ନା ଆଇଲ।
ଟିକେ ଦେଖଉଛୁ।
ଦେଖେଇଲୁ।
ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ ପ୍ରେମ ଅଢ଼େଇ ଅକ୍ଷର, ପ୍ରେମ ଅଢ଼େଇ ଅକ୍ଷର।
ଏ ସାନ୍ତେ।
ହଁ।
ଏ ସାନ୍ତେ।
ହଁ।
ମୁଁ କଣ କହିଥିଲି? ଇଏ ମୋରି ମାଇକିନା ରେ।
କଣ କହିଥିଲୁ? ହଁ।
ଏ ଦିଟାକ ମୋରି ମାଇକିନା।
ହଁ।
ହେ ସାନ୍ତେ।
ହଁ।
ଇଏ ଗାଈ କାର?
ତୋରି।
ଏ ଆଜ୍ଞା, ମୋରି ଦିଟାକ ମାଇକିନା ମୋରି।
ହେ ହେ, ତାହେଲେ ଠିକ ଅଛି ଆଉ।
ଆଜ୍ଞା।
ହଁ।
ଆଉ ଗୋଟେ ବି କଥା କହିଦେଲି।
କଣଟେ?
ମୋ ସାନ ମାଇକିନା ଠିଆନୁଗୁଡ଼ିଟା।
ହଁ।
ଏଇଠି ସାନ୍ତେ ପରା ଦେଖୁ ଦେଖୁ ଚୁଚୁମି ପକେଇଲାଣି।
ଏ ହେ, ବିଦେଶରେ ରହୁଛୁ ତ?
ହଁ ଆଜ୍ଞା।
ହଁ ହଁ।
ଆଜ୍ଞା।
ହଉ, ଗୋଟେ କାମ କରେ।
ଆଜ୍ଞା।
ରାସ୍ତା ପରିଷ୍କାର କଲେ ହର ପାର୍ବତୀ ବିଜେ କରିବେ।
ଆଜ୍ଞା।
ଅପେକ୍ଷା କରେ।
ହଉ।
ଡେରି ହେଇଯାଉଛି।
ହ୍ୟାଲୋ, ତମେ ଦିଟା କଟି।
ହଁ, କାଇଁ କଣ ଦେଖାଯାଉନି କି ତମକୁ?
ହଁ ହ୍ୟାଲୋ ସାନ୍ତେ, ତମକୁ କହିଦଉଛି।
ଜୁଲିଆ।
ଆଜ୍ଞା।
ତୁ ଘରେ ଗଲେ ଦେଖା ଦେଖି ହବ, ସଫା କର।
ଆଜ୍ଞା। ଆଲୋ, ମୁଁ ବିଦେଶରେ ଥିଲି, ବଡ଼ ସାନ୍ତେ ଡାକେଇଲେ, କହିଲେ କି ପୁଅରେ, ରାସ୍ତା ସଫା କଲେ ହର ପାର୍ବତୀ ବିଜୟ କରିବେ। ଆଉ ମୁଁ ତ ଏଇନା ଆସିକି ପହଞ୍ଚୁଛି, ହାଲିଆ ମାଲିଆ ହେଇକି ଅଛି। ତମକୁ ଡାକିଦେଲି, ତମେ ଟିକେ କରିଦବ। ଭଲ ଲାଗିଲାନି? ହଁ, କରିଦେଲ।
ଆମେ କରିପାରିବୁନି।
ଜୁଲିଆ।
କରିବନି?
ଏ ଜୁଲିଆ।
ନା, ଜମା କରିପାରିବୁନି।
ଆଜ୍ଞା।
ତା ବୁଝେଇ କର କର, ଆଉ ବାଡିଆ ବାଡି କରନି, ଚଲା ଆଗକୁ।
ଆଜ୍ଞା, ବୁଝେଇ କହିବି?
ହଁ।
ହଉ ଲୋ, ତୋ ଗୋଡ଼ ଧରୁଛି ଲୋ, କରିଦେ।
ଆମେ କରିପାରିବୁନି ଜମାରୁ।
ଏ ଝିଅ, ଏ ଝିଅ।
ହେ ସାନ୍ତେ।
ଏ ସ୍ୱାମୀଟା ହେଇକି ମୁଣ୍ଡିଆ ମାରିଲାନି, ତା ସେବା ଟିକେ କରିଦିଅ, କରିଦିଅ।
ଆମେ ସାନ୍ତେ କରିପାରିବୁନି।
ସେ ଦକ୍ଷିଣା ଫକ୍ଷିଣା ଦେବେ ସାନ୍ତେ, ଆଉ କଣ ଯେ ବ୍ୟସ୍ତ ହଉଛୁ କାହିଁକି?
ନାଇଁ, ଆମେ କରିପାରିବୁନି।
କରିବନି?
ନା।
ଏ କରିଦଉନ।
ଜମା କରିବୁନି।
କରିବନି?
ନା।
ଆଲୋ ଦୋଚାରି ଝିଅ ବଜାରି ଲୋ, ଦୋଚାରି ଝିଅ ବଜାରି, ଝାଡୁ କର ବେଗେ ନ କରି ଡେରି। ଶ୍ୱଶୁର ବାଳି, ଶ୍ୱଶୁର ବାଳି, ଝାଡୁ କର ବେଗେ ଯିବା ଚଳି, ତତେ କହିଲି।
ଝାଡୁ ମୁଁ କରିବି ନାହିଁ ରେ, ଝାଡୁ ମୁଁ କରିବି ନାହିଁ, ଅଥାନ ଥାନରେ ରଖିବି ପାଦ। ଆରେ ବଳଦ, ଆରେ ବଳଦ, ମୁତି ପକେଇବୁ ଗଦ ଗଦ, ଆରେ ବଳଦ। ହ୍ୟାଲୋ ଏ ମଲ୍ଲି।
ଇଏ ସାନ୍ତେ ମାରି ପକେଇଲେ ମତେ କଣ?
ଭଲ ହେଇଛି।
ଶଳା ନାଳୁଆ ଲୋକ, ମାଇକିନା ପଛରେ ହଉନ୍ତି।
ଭଲ ହେଇଛି।
ଭଲ ହେଇଛି? ତାହେଲେ ଆପଣ କିଛି କରିବେନି ମୋ ପାଇଁ?
ଆରେ ଜିନିଷଟା କଣ?
ଜିନିଷଟା ବାଡ଼ିକି ପୁରା ତଡ଼ିଦେଲେ ମତେ।
ହଁ ହଉ।
ଆଜ୍ଞା, ଆପଣ ଯଦି ନ ବୁଝିପାରିବେ ମୁଁ ବୁଝୁଛି। ଶାଳୀ ମାଇକିନା ଝାଡୁ କରିବନି, କୁଆଡ଼େ ଯିବନି ଦେଖିବି।
ହ୍ୟାଲୋ ଏ ମଲ୍ଲି।
ହଁ ଲୋ ଅପା।
ଆଲୋ ଆଲୋ, ଘରକୁ ଯାଇ ବାଡି ଖାଡି ପଡିଥାଉ, ଝାଡୁ ଆମେ କରିବାନି।
ଚାଲ ଚାଲ ପଳେଇବା।
ଆସେ ଆସେ, ଘରକୁ ଯିବା।
ଏ ଜୁଲିଆ, ଆରେ ପିଲାର କେମିତି ବାଡେଇଲେ ସେ ତୋ କଥା ମାନିବେ?
ଆଜ୍ଞା।
ତାକୁ ଟିକେ ବୁଝେଇ ସୁଝେଇକି ଆଣିକି।
ବୁଝେଇ ସୁଝେଇ ଡାକିଦେବି?
ହଁ ହଁ, ଡାକେ।
କାହିଁକି ଆଜ୍ଞା ଡାକିବି? ମୋ କଥା ମାନୁନାହାନ୍ତି, ଏରାକୁ ଶଳା ଛାଡ଼ ପତ୍ର ଦେଇଦେବି।
ତୁ ତାହେଲେ ରାସ୍ତା ପରିଷ୍କାର କରିକି ଯା।
ମୁଁ କରିବି?
ହଁ।
ଏ ନାଇଁ ହେ ଆଜ୍ଞା, ଆଜ୍ଞା, ଏତେ ଦିନ ବହୁତ ଦିନ ଲାଗିଯିବ।
ମୁଁ ଡାକି ଦଉଛି ଆଜ୍ଞା।
ଡାକ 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 ଡାକ, ବୁଝିକି ଡାକ।
କାହିଁ ପାଇଁ ଶଶୀ ବୋଉଲୋ ଏ ମୋହ ଠାରେ ମନ କରିଛ ଉଣା, କାହିଁ ପାଇଁ ଶଶୀ ବୋଉଲୋ,
ଇଏରେ ଛତରା କମେଟ ମାରୁଛୁ, ପିଠିରେ ଛାଞ୍ଚୁଣି କରିବୁ କଣା।
କାହିଁ ପାଇଁ ଶଶୀ ସାଆନ୍ତେ।
ହଁ।
ଆଜ୍ଞା, ଝାଡୁ ଓଲଟେଇକି ବାଡ଼େଇ ଦେଲେ।
ହଁ ହଁ, ଭଲ ହେଇଛି।
ଆଜ୍ଞା, ଆପଣଙ୍କୁ କହି କିଛି ଲାଭ ନାହିଁ। ଡୋଳା ଖୋଲି ଚାହାଲୋ ମିତ, ମୁଁ ତୁମ ପରାଣ କାନ୍ତ,
କହିଥିଲୁ ଯାହା ଆଣିଛ କି ତାହା, କହିଥିଲୁ ଯାହା ଆଣିଛ କି ତାହା, ତାହେଲେ କରିବୁ ସଙ୍ଗେ ପିରତି।
କାହିଁ ପାଇଁ ଶଶୀ ବୋଉଲୋ। ଭରି କରି ଦୁଇ ଆଟାଜ ଆଣିଅଛି ତୁମରି ସଜ,
ଧର ଆମ ହାତ ଆହେ ପ୍ରାଣନାଥ, ଧର ଆମ ହାତ ଆହେ ପ୍ରାଣନାଥ, କାମନାରେ ତନୁ ହୁଏ ଦହନା।
କାହିଁ ପାଇଁ ଶଶୀ ବୋଉଲୋ।
ଆଣିଚଟି?
ଆଣିଛୁ।
ଆଉ ଘରେ ଗଲେ ଦେଖେଇବ।
ମୁଁ ଘରେ ଦେଖାଇବି।
ହଁ, ଆମ ପାହୁଣାଟା କିଏ ଦବ?
ପାଉଣାଟା ଏପାଟେ ମାଗ ସାଆନ୍ତଙ୍କ ଘରେ।
ସାଆନ୍ତେ, ଆମ ପାହୁଣାଟା ଦଉନ।
ସେ ଦେବେ ଦେବେ, ତମେ ସଫା କର, ସଫା କର, ଦେବେ ଦେବେ।
ଏଠି ସାଙ୍ଗେ ସଫା କରୁଛୁ।
ହଁ, ଦେବେ ଦେବେ।
ଦେଖ ହାଡ଼ିଆଣି ଦାଣ୍ଡ ସଫା କରୁଛି ହେ, ଦେଖ ହାଡ଼ିଆଣି ଦାଣ୍ଡ, ଦେଖ ହାଡ଼ିଆଣି ଦାଣ୍ଡ ସଫା କରୁଛି ହେ, ଦେଖ ହାଡ଼ିଆଣି। ଗୋବର ପାଣି ମୁନ୍ଦାଏ, ଗୋବର ପାଣି ମୁନ୍ଦାଏ ପକାଉଅଛି ହେ, ଦେଖ ହାଡ଼ିଆ। ଏଠି ସାଆନ୍ତେ ଦାଣ୍ଡ ସଫା ହେଇଗଲା ହେ ସାଆନ୍ତେ।
ହଁ ଝିଅ। ହଁ ହଁ।
ଆମ ପାଉଣା ସାଆନ୍ତେ ମିଳିଲାନି।
ସାଆନ୍ତେ ଦେବେ କହିଛନ୍ତି ଆଉ।
ଦେବେଟି?
ହଁ, ତମେ ଯା, ସେ ଦେବେ ପଛରେ।
ଏଇଠି ଆମେ ଯାଉଛୁ ଘରକୁ ଏବେ। ଆଲମଲ୍ଲି ଘରକୁ ଯିବା।
ଚାଲ ଚାଲେ।
ଇଏ ସାଆନ୍ତେ, କାମ ତ ସଇଲା, ମୁଁ ଏବେ ଯାଉଛି।
ହଁ। ଆରେ, ତୋର ଟିକେ କାମ ଅଛି ଆଉ।
ଆଉ କଣ ଅଛି?
ଡେଙ୍ଗୁରା ବାଡ଼େଇ ଦେ, ହର ପାର୍ବତୀ ବିଜେ କରିବେ।
ଆଜ୍ଞା।
ଚୈତ୍ର ମାସରେ କେହି କାଠ ବାଉଁଶ ହାଣିବେ ନାହିଁ।
ଆଜ୍ଞା। ଆଜ୍ଞା।
ମାଛ ମାଂସ ଖାଇବେ ନାହିଁ। ଏଠି ଡେଙ୍ଗୁରା ପିଟି।
ଏଇତିକି କଥା ତ?
ହଁ ହଁ।
ଆଜ୍ଞା, କହିଦଉଛି। ଶୁଣ ଶୁଣ ଶୁଣ, ସମସ୍ତ ଗ୍ରାମବାସୀ ମାନଙ୍କୁ ଜଣାଇ ଦିଆଯାଉଅଛି ଯେ ମଣିଆ ମାଙ୍କ ହୁକୁମ ମାନି ଚଳିବ ଚଳିବ ଚଳିବ। କାଠ ବାଉଁଶ କେହି ଖାଇବ ନାହିଁ, ମାଛ ମାଂସ କେହି ହାଣିବ ନାହିଁ। ଆଜ୍ଞା।
ମୂର୍ଖ।
ଆଜ୍ଞା।
କଣ କହୁଛୁ ଓଲଟା?
ଓଲଟା କହିଦେଲେ କି?
ଆଉ କଣ?
ଆଜ୍ଞା, ତାହେଲେ ଠିକ କରିଦଉଛି।
ଠିକ କରି କହ।
କାଠ ବାଉଁଶ କେହି ହାଣିବ ନାହିଁ, ମାଛ ମାଂସ କେହି ଖାଇବ ନାହିଁ।
ଶୁଣ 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 ଆଜ୍ଞା।
ହଁ।
ମୋର ସଇଲା।
ହଁ, ଯା।
ମୁଁ ଏବେ ଯାଉଛି ହେରି।
ଯା।
ଆଜ୍ଞା।